କୁଡ଼ିଆ ଘର କରି ମାଟି ତଳେ ପୋତି ଲୁଚାଇ ରଖିଥିଲେ ଗଞ୍ଜେଇ। ମାଟି ଖୋଳି ଜବତ କଲା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଭୀମନପୁର ଗାଁ ନିକଟ ଜଙ୍ଗଲ ଭିତରୁ ମିଳିଲା 20 କ୍ୱିଣ୍ଟାଲ ଗଞ୍ଜେଇ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ବାଲେଶ୍ୱର ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଛାତ୍ରୀଙ୍କ ଅଭିଯୋଗ ପରେ ହଟିଲେ ଓଡ଼ିଆ ବିଭାଗର ମୁଖ୍ୟ। ଗତ 6 ତାରିଖରେ ଅଭିଯୋଗ ପରେ ଦାୟିତ୍ୱରୁ ଅବ୍ୟାହତି। ଆଇସିସି କମିଟି ନିକଟରେ ହାଜର ହୋଇ ପ୍ରମାଣ ଦେବାକୁ ଅଭିଯୋଗକାରିଣୀଙ୍କୁ ନିର୍ଦ୍ଦେଶ। ଆଜିଠୁ ରାଜ୍ୟରେ ବଢ଼ିବ ତାତି। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ଆଜି ମହାବିଷୁବ ଓ ପଣା ସଂକ୍ରାନ୍ତି। ଘରେ ଘରେ ପଣାର ଆସର। ଓଡ଼ିଆ ନୂଆବର୍ଷ ପାଳନ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ଆୟୋଜନ। ସେପଟେ ଧୁମଧାମରେ ପାଳନ ହେଉଛି ହନୁମାନ ଜୟନ୍ତୀ। କଟକ, ସମ୍ବଲପୁରରେ ବାହାରିବ ବିଶାଳ ଶୋଭାଯାତ୍ରା। ଶାନ୍ତିଶୃଙ୍ଖଳା ଲାଗି ସବୁଠି ସୁରକ୍ଷା ବ୍ୟବସ୍ଥା। ବିଜୁଳି ବିଲ୍ ବାକି ଥିଲେ ବି ଖରାଦିନେ କଟିବନି ବିଦ୍ୟୁତ୍ ସଂଯୋଗ। ଶକ୍ତି ବିଭାଗ ଓ ବିଦ୍ୟୁତ୍ ବଣ୍ଟନ କମ୍ପାନୀଙ୍କୁ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବେ ହୋଇପାରିବ ବିଦ୍ୟୁତ୍ କାଟ। ତିନି ରାଜ୍ୟରେ ଆତଙ୍କ ଖେଳାଇଥିବା କୁଖ୍ୟାତ ସିରିଏଲ କିଲର ବିଶ୍ୱନାଥ ଆନ୍ଧ୍ର ତିରୁପତିରୁ ଗିରଫ। 20ରୁ ଅଧିକ ହତ୍ୟା, ଡକାୟତି ମାମଲାରେ ସମ୍ପୃକ୍ତ ଥିଲା। ଆନ୍ଧ୍ର, କର୍ଣ୍ଣାଟକ ଓ କେରଳ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ହତ୍ୟା ମାମଲାରେ ଫେରାର ପରେ ପରିଚୟ ବଦଳାଇ ଦେଉଥିଲା। ହରମୁଜ ବ୍ଲକ୍ କରିବା ସହ ଚାରିପାଖେ କଡ଼ା କଟକଣା ଲଗାଇଲା ଆମେରିକା ସେନା। ବିନା ଅନୁମତିରେ ଇଞ୍ଚେ ବି ଆଗକୁ ନ ଯିବାକୁ ଜାହାଜଗୁଡ଼ିକୁ ଚେତାବନୀ। ବିଶ୍ୱ ବାଣିଜ୍ୟ ଉପରେ ପକାଇପାରେ ବଡ଼ ପ୍ରଭାବ। ସେପଟେ ଡିଲ୍ ନ କଲେ ଫଳ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ।